ଓ ଆର୍ଟିଇ ପ୍ରତିପୂରଣ ପାଇଁ କଳାହାଣ୍ଡି ଘରୋଇ ସ୍କୁଲ ତରଫରୁ ଦାବି। ଭବାନୀପାଟଣା, 22/7/2023 ତାରିଖ କଳାହାଣ୍ଡି ଜିଲ୍ଲା ଘରୋଇ ସ୍କୁଲ ସଂଘର ସଭ୍ୟମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ସିଓଆର୍ ଓ ଆର୍ଟିଇ ପ୍ରତିପୂରଣ ପାଇଁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଆର୍ଟିଇର ଅର୍ଥ ମଞ୍ଜୁର ହୋଇ ପଡ଼ି ରହିଥିବା ସତ୍ତ୍ୱେ ସ୍କୁଲଗୁଡ଼ିକ ପ୍ରତିପୂରଣ ଦିଆଯାଉନଥିବାରୁ ସରକାର ଶୀଘ୍ର ବକେୟା ରାଶି ପ୍ରଦାନ କରିବାକୁ ସଂଘର ଦାବି। ଘରୋଇ ସ୍କୁଲଗୁଡ଼ିକ ସରକାରୀ ନିୟମ ମୁତାବକ 25% ମାଗଣା ଶିକ୍ଷାଦାନ ଦେଇଥାନ୍ତି, ଯାହାକୁ ସରକାର ସମୟାନୁସାରେ ପ୍ରତିପୂରଣ କରିବା ନିୟମ ରହିଛି। କିନ୍ତୁ ବର୍ଷ ବର୍ଷ ଧରି ଏହି ପ୍ରାପ୍ୟ ନ ଦେବାରୁ ସ୍କୁଲଗୁଡ଼ିକ ଉପରେ ବୋଝ ବଢ଼ିଯାଇଛି। ନିଜ ଭିତ୍ତିଭୂମି ଥିବା ଘରୋଇ ସ୍କୁଲକୁ ଆଜୀବନ ଓ ଭଡ଼ା ଘରେ ପରିଚାଳନା ହେଉଥିବା ଘରୋଇ ସ୍କୁଲକୁ 10 ବର୍ଷର ସିଓଆର୍ ଦେବା ପାଇଁ ଦାବି କରାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ କଳାହାଣ୍ଡି ଜିଲ୍ଲା ଘରୋଇ ସ୍କୁଲ ସଂଘର ଚେୟାରମ୍ୟାନ୍ ଡକ୍ଟର ଶିବରାମ ନାୟକ, ସଂଘର ଭାଇସ୍ ଚେୟାରମ୍ୟାନ୍ ୟୁସୁଫ ଅହମ୍ମଦ, ସମ୍ପାଦକ ଡକ୍ଟର ଜାହାଙ୍ଗୀର ଖାଁ, ସଦସ୍ୟ ଅଜୟ ପଣ୍ଡା, ମୀନକେତନ ବାଗ, ସୀମାଞ୍ଚଳ ତ୍ରିପାଠୀ, ବୃଷଭ ଦାସ, ନରେଶ ସୁନାନୀ, ଶୁଭମ ଦାସ, ସୁଶାନ୍ତ ନାୟକ, ସୁରେନ୍ଦ୍ର ଚନ୍ଦନ, ରଘୁନାଥ ଭୋଇ, ସୁଦାମ ଦୁବେ ସମେତ ଜିଲ୍ଲାର ଘରୋଇ ସ୍କୁଲ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।